ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ବହୁତ କାମ କରିଛି, ବହୁତ ବହୁତ। ଆଜି ପିଜୁଳି ଦାରି ଅଛି ଏଇଠି, ଦେଖ ମୁଁ ଦାରିଛି। ଆଉ ଆଜି କାମକୁ ଯିବୁ, କାମକୁ ଯାଇକିନା ଆଉ କାମଟା ସରିଗଲା, ଏଇଟା ବସିଛି। ମାତ୍ର ଟାଇମ୍ 6ଟା ହେଇଛି। ଆଉ ଆମ ସାଙ୍ଗମାନେ ପଳେଇଲେଣି ରୁମ୍ରେ। ମୁଁ ଏଇଠି ବସିଛି, ଯେଉଁ ଜାଗାରେ ମୁଁ କାମ କଲି ସେଇ ଜାଗାରେ ବସି ଅଛି। ଆଉ ଦେଖନ୍ତୁ ମୋ ପଛପଟେ କେତେ ବିଲ ଯାକ ଅଛି, ସେଇଠି ଜାଗାରେ ଏଇଠି ମୁଁ କାମ କରୁଛି। ମାନେ ଏକୁଟିଆ ନୁହଁ, 4 ଜଣ, ତେଲୁଗୁ ପିଲା ଗୋଟେ ଆଉ ମୁଁ, ଆମେ 3 ଜଣ ଓଡ଼ିଶାରୁ କାମ କଲୁ। ଆଜି ବହୁତ ଖରା କଲା ଆଉ ମେଘୁଆ ପାଗ ମଧ୍ୟ କରୁଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଭାଇମାନେ, ଏଇଠି ଏଇ ଜାଗାରେ ମାନେ ଏଇଠି ଆମେ କାମ କରୁଥିଲୁ। ଏଇଠି ଘାସ ଦେଖ ପଡ଼ୁଛି, ଏଇଠି ଘାସ, ଏଇଠି କେମିତି ଆମେ ଘାସ ନିଜଉଛୁ। ତାପରେ ଦେଖ ବାଦଲରେ କେତେ ମାନେ ବହୁତ ଖରା କରୁଥିଲା, ମାନେ ଚେକୁଥିଲା ଆଜି ବହୁତ। ଆଉ ଆଜି ଅଳ୍ପକେ ମାତ୍ର, କିନ୍ତୁ ଆଜି ଆମେ 2ଟା ଘଣ୍ଟେ ଛୁଟି କଲୁ, ତାପରେ 2ଟା, ତାପରେ 3ଟାରେ ଆଉ କାମକୁ ଆସିଲୁ। ଆଉ ବହୁତ କାମ କଲୁ, ଆଉ 3ଟାରୁ 6ଟା ପର୍ଯ୍ୟନ୍ତ କାମ କଲୁ, ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ଗାଁ ଦେଖାଉଛି ଭାଇ ଭଉଣୀ ମାନେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ ଏଇଟା କେମିତି ଦଳା, ମାନେ ବାଦଲ ଦେଖ କେମିତି କରୁଛି। ଏଇଟା ପୁରା କଳାଟା, ମାନେ ପାଣି ମାରବାର ଉପରେ ଥିଲା। ଆଉ ସେଇଠି ଗୋଟେ ଗାଁ ଦେଖାଯାଉଛି, ଏଇଟା ଗୋଟେ ଗାଁ ଦେଖାଯାଉଛି, ଆପଣ ଦେଖୁଥିବେ, ଜୁମିନ୍ କରୁଛି। ସେଇ ଜାଗାରେ ମାନେ ସେଇ ଗାଁରେ ଆଜି ଲୋକ ଜଣେ ମରିଗଲେ। ଆଉ ଏପଟର ଲୋକ ତ ତେଲୁଗୁ ଲୋକମାନେ ମରିଗଲେ ବାଣ ଫୁଟାନ୍ତି, ଆଉ ବାଣ ଫୁଟାନ୍ତି ଆଉ ବହୁତ ମଜା ମସ୍ତିରେ ନିଅନ୍ତି। ଏପଟର ଲୋକମାନେ ହେଉଛନ୍ତି ମାନେ ଦୁଃଖ କରନ୍ତି ନାହିଁ, ଏପଟ ଲୋକମାନେ ବହୁତ କାନ୍ଦନ୍ତି ନାହିଁ। ମାନେ ଆମ ଓଡ଼ିଶା ଯେମିତି ମାନେ ଗୋଟେ ଦୁଃଖ ଫିଲ୍ କରନ୍ତି, ସେମିତି ଦୁଃଖ ଏମାନଙ୍କ ଠାରେ ନଥାଏ, କିନ୍ତୁ ଏମାନେ ମଜା ମସ୍ତିରେ ନେଇଥାନ୍ତି, ବାଣ ଫୁଟେଇକି ନେଇଥାନ୍ତି ଏମାନେ। ଆଉ ଏମାନଙ୍କ ପରମ୍ପରା ଏମିତି ହେଇଥାଏ, ଏଥିପାଇଁ ଏମିତି ନେଇଥାନ୍ତି। ଆଉ ସେମିତି ହିଁ ନେଉଥିଲେ, ଆମେ ଦେଖିଲୁ ସେପଟେ ନେଉଥିଲେ, ଏପଟେ ନେଉଥିଲେ। ଏଇଠି ରୋଡ଼ ଅଛି, ଯେତେ ଗଛ ଦେଖାଯାଉଛି ସେପଟେ ରୋଡ଼ ଅଛି, ସେପଟେ ଗାଡ଼ି ବୁଲନ୍ତି ରୋଡ଼ରେ। ଏପଟେ ନେଉଥିଲେ, ସେପଟେ ନେଉଥିଲେ, ସେପଟେ ସେ ଗାଁ ପଟେ, ସେପଟେ ହେଲେ ଗାଁ ପଟେ। ତାପରେ ଦେଖନ୍ତୁ ଭାଇମାନେ, ଏଇଟା କି ପକ୍ଷୀ ବହୁତ ଉଡ଼ୁଛି, କି ପକ୍ଷୀ ଏଇଟା, ଦେଖ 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 ଦେଖ। ମୁଁ ଜାମ ଖାଉଛି, ଜାମ ଧରିକିନା ଆସିଲି ଏଇଠି। ବଢ଼ିଆ ଟେଷ୍ଟ ଭାଇ ମାନେ। କୁକୁର ପଳେଇ ଆଇଲା, ଏଇଟା କୁକୁର, ଏପଟ କୁକୁର ଭୟଙ୍କର, ଡରନ୍ତି ନାହିଁ। ବଢ଼ିଆ ଟେଷ୍ଟ ଅଛି ଭାଇ ମାନେ, ଦେଖ ଖାଇବ। ବାସ୍ ଫ୍ରେଣ୍ଡସ୍ ମାନେ, ମୁଁ ଜାମ ଖାଇଲି। ତାପରେ ଏଇଟା ଦେଖ, ଜାମ ଖାଉ ଖାଇ ମାନେ ଖାଇ ଖାଇ ଯାଉଛି ରୁମ୍କୁ। ଆଉ ଆମ ରୁମ୍ଟା ହେଉଛି ଏପଟେ, ଯେଉଁପଟେ କରା ଦେଖାଯାଉଛି ସେଇଟା, ଏଇ କରା ଏପଟେ। ବର୍ତ୍ତମାନ ଯିବି, ସାଙ୍ଗମାନେ ପଳେଇଲାଣି, ଆଉ ରୋଷେଇ ଫୋଷେଇ କରିକିନା ଆଉ ଖାଇବାର ଅଛି, ବର୍ତ୍ତମାନ ଯିବାର ଅଛି। ଏଇଟା ଆଜି ବହୁତ କାମ କଲୁ, ଆଉ କାମ ତ କଲୁ, ଆଉ ସକାଳେ ଭିଡ଼ିଓ ବନେଇନି, ଏବେ ଜଷ୍ଟ କାମ ଛୁଟି ହେଲା ପରେ ଭିଡ଼ିଓ ବନାଉଛି। ଆଜି ସକାଳେ ବାହାରିଲୁ 7ଟାରୁ, ମାଲିକ କହିଲା, ମାଲିକ ସିମେଣ୍ଟ ତାଙ୍କ ଘର ପାଇଁ 6 ପ୍ୟାକେଟ୍ ସାଇକେଲରେ ଦୁଆରି ପାଇଁ କହିଲା। ତାପରେ ଆମେ ଦୁଆରି ସାରିଲୁ, ତାପରେ ଭାତ ଖାଇଲୁ, ସକାଳେ ରୋଷେଇ ହେଇଥିଲା, ଭାତ ଖାଇଲୁ। ତାପରେ 7ଟାରେ କାମ କଲୁ। ଦେଖନ୍ତୁ ଏଇ ବିଲମାନଙ୍କ ପାଖରେ ଏଇଠି କାମ କଲୁ ଏପଟେ। ଆଉ 7ଟା କାମ କଲୁ, ତାପରେ ଘଣ୍ଟେରେ ଛୁଟି କଲୁ। ତାପରେ ଘଣ୍ଟେ ଛୁଟି କରିକିନା ତାପରେ ବହୁତ ଖରା ହେଉଥିଲା, ଏଥିପାଇଁ ମାଲିକ କହିଲା ଯେ ଏତେ ଖରାରେ ଯିବ ନାହିଁ, ଘଣ୍ଟେରେ ଖାଇବ ଆଉ ରେଷ୍ଟ ନେବ, ଆଉ 3ଟାରେ ଯିବ ବୋଲି କହିଲା। ଯଦି ଖରା ଯଦି କରିନଥାନ୍ତା ତାହେଲେ 2ଟାରେ ଯିବ ବୋଲି କହିଥାନ୍ତା। ବହୁତ ଭଲ ଲାଗିଲା ଆଜି କାମ, କିନ୍ତୁ ଏବେ ବର୍ତ୍ତମାନ ଅନ୍ଧାର ହେବାକୁ ଯାଉଛି, ରୋଷେଇ ଟିକେ ଆଜି ବହୁତ ଲେଟ୍ରେ ହେବ। ସୋ ଗୋଟେ କଥା ଭୁଲି ଯାଇଥିଲି ଫ୍ରେଣ୍ଡସ୍ ମାନେ, ଆଜି ବହୁତ ହଇରାଣ ହେଲୁ ଆମେ।
ପାଣି ମାନେ ଯେତେବେଳେ ଖାଇବା ଖାଇ ବସିଥିଲୁ, ସେତେବେଳେ ପାଣି ନଥିଲା। ପାଣି ଆଉ ମାଲିକ ଘର ଗଲୁ, ତାପରେ ଆମେ ଆଣିଲୁ, ତାପରେ ହିଁ ଭାତ ଖାଇଲୁ। 2 ବୋଟଲ ସେଟା ମଧ୍ୟ ତାଙ୍କ ଘରେ ଯେଉଁ ଘର କାମ କରୁଛନ୍ତି ସେ ମିସ୍ତ୍ରୀ ମାନେ, ଯେଉଁ ଲେବର ମାନେ ଖାଉଥିଲେ, ସେଇ ପାଣି ଗୋଟେ ଡ୍ରମ୍ରେ ନୁହେଁ ତ ଗୋଟେ ରଖିଥିଲେ, ଗୋଟେ ଗାଡ଼ିଆରେ ନକିରେ ରଖିଥିଲେ, ସେଇଟାକୁ କହିଲୁ, ସେଇଟାକୁ ଆଣି ଖାଇଲୁ। ଆଉ ଆଜି କରେଣ୍ଟ ନଥିଲା ଏଇ ଗାଁରେ। ଗାଁରେ କରେଣ୍ଟ ନଥିଲା ପାଇଁ ପାଣି ପାଇଁ ବହୁତ ହରବର ହେଲୁ। ଆଉ ଦେଖ, ଏବେ ପାଣି ଆଇଲା, ଏବେ ପାଣି ଗାଧଉଛି ମୋ ସାଙ୍ଗ ଏଇଟା, ଆଉ ପାଣି ଗାଧଉଛି। ତାପରେ ଏଇଟା ହେଇଗଲା, ଏଇଟା ଆମେ ରୋଷେଇ କରିବୁ, ପୁରା ରେଡ଼ି କରିଦେଲା। ତାପରେ ଏଇଟା ଚୁଲି, ଏଇଟା ଚୁଲି ଏଇଟା। ଆଉ ମୁଁ ଗାଡ଼ିରେ ବସିଛି ଏଇଠି। ଆଜି ପାଣି ନଥିଲା ପାଇଁ 2 ବୋତଲ ପାଣିକୁ ହିଁ ବହୁତ କଷ୍ଟରେ ୟୁଜ୍ କରିଛୁ। ଆଉ ପାଣି ନଥିଲେ ଲୋକମାନେ ବହୁତ ଭୟା ବିକଳ ହୋଇଯାଏ, କାହିଁକିନା ଆଜି ଖରା ବହୁତ କରୁଥିଲା। ସେଥିପାଇଁ ଆମକୁ ମଧ୍ୟ ଖରାରେ ଡର ଲାଗୁଥିଲା, କାହିଁକିନା ଟିକେ ଗରମ ହେଲେ ପାଣି ଟିକେ ନ ପିଇଲେ ନାଇଁକି ବହୁତ ଦୁର୍ବଳ ଲାଗେ ଶରୀର, ସେଥିପାଇଁ। ଆଉ ରହିଲି, ଆଉ ପାଣି ଏମିତି ଆଜି ହଇରାଣ ହେଲୁ, ଆଉ କେବେ ହଇରାଣ ହେଇନଥିଲୁ, ଆଜି ପାଣି ପାଇଁ ହଇରାଣ ହେଲୁ। ରୁମ୍ର ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ଆଉ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗରେ ସାହାଯ୍ୟ କରିବ, ଆପଣଙ୍କୁ ଟଙ୍କା ପଇସା ନଦେଲେ ମଧ୍ୟ କଥାବାର୍ତ୍ତା ସାହାଯ୍ୟ କରିବ। ସପୋର୍ଟ କରନ୍ତୁ ମୋତେ। ଆଉ ଆମେ ଯାହାଙ୍କୁ ମଧ୍ୟ ଆମେ କହିବା ଭଲ ମନ୍ଦ। ଏହି ବ୍ଲଗ୍ରେ ଏତିକି, ଆଉ ଆଗାମୀ ଦେଖା ହେବା। ସମସ୍ତଙ୍କୁ ବାଏ ବାଏ।